ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଚିନ୍ତାରେ ଚାଷୀକୁଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୃଷି ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବେଳେ ପ୍ରତିବର୍ଷ ବନ୍ୟା ବାତ୍ୟା ଯୋଗୁଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥାଏ। ମାତ୍ର କୃଷି ଓ କୃଷକମାନଙ୍କୁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଅନେକ ସହାୟତାର ହାତ ବଢ଼ାଇଥିବା ବେଳେ ଧାମନଗର ବ୍ଲକରେ ତାହା ଆଜି ସାତ ସ୍ୱପ୍ନ। ମାତ୍ର କୃଷି ପାଇଁ ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ, ଭୂତଳ ଜଳ ବିଭାଗ, କମାଣ୍ଡ କ୍ଷେତ୍ର ବିକାଶ, ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍, ଜଳ ଓ ଜମି ପରିଚାଳନା ପ୍ରତିଷ୍ଠାନ ଆଦି ସମସ୍ତ ବ୍ୟବସ୍ଥା ସରକାର କରିଥିବା ବେଳେ ଚାଷୀମାନେ କିପରି ଠିକ୍ ଭାବରେ ଚାଷ ଜମିକୁ ଜଳସେଚିତ କରିପାରିବେ, ଏଥିପାଇଁ କାଢ଼ା ନାଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ମଧ୍ୟ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ କମିଟି ଗଠିତ ହୋଇଛି। କିନ୍ତୁ ବର୍ତ୍ତମାନ ଚାଷ ଜମି ଫାଟି ଆଁ। ତେବେ ପ୍ରଶ୍ନ ଉଠେ, ଏତେ ସବୁ ପରେ ତ୍ରୁଟି ରହିଛି କେଉଁଠି?
ଶେଷାସନ ଜେନା। 3 ଏକର ଜମି ଚାଷ କରିଛି। ସରକାରରୁ ଲୋନ୍ ଆଣିକି ଚାଷ କରିଛି। ସାର ମସଲା ଆଣିକି ଦାନା ଧାର କରିକି ମସଲା ପକେଇଛି। ପକେଇଲେ କ'ଣ ହେବ ସାର୍? ଟୋପେ ପାଣି ନାହିଁ। କେନାଲ ଏବେ ସଫା ହେଉନି। କେନାଲ ସଫା ହେଉଛି, ସରକାର ସଫା କରୁଛନ୍ତି ଚତୁର୍ମାସିଆରେ। କେନାଲରେ ଠୋପେ ପାଣି ଆସୁକି ଆମ ଜମିର ମାଡ଼ୁନି। ଜମି ଧାନ ଫୁଲ ନେଉଛି, ଆର ନେଉଛି, ଆଉ ଜମି ଫାଟିକି ପୁରା ଶୂଳା ଉଠିଗଲାଣି।
ଶ୍ୟାମସୁନ୍ଦର ସାହୁ। ସରେ ବର୍ତ୍ତମାନ ପରିସ୍ଥିତି ଆମର ଚକବନ୍ଦୀଠୁ କାଡ଼ା ଯେଉଁ ସବୁ ସରକାର କାଟି ଦେଇଥିଲେ, କାଡ଼ା ଜମା କାମ କରୁନାହାନ୍ତି। କାଡ଼ାରେ ଠୋପେ ପାଣି ଆସୁନାହିଁ। କେନାଲରେ ବି ଯେଉଁ ସଫେଇ କରିବା କଥା ସେଭଳିଆ ଠିକ୍ କରୁନାହାନ୍ତି। ସେଗୁଡ଼ାକ ସବୁ ଖାଲି କାଁ ଭାଁ କିଣି କାଟି କୁଟି ଦେଉଛନ୍ତି। ଆମର କାଡ଼ା ଜମା ନିଷ୍କାସନ କାମ ସରକାର କିଛି ପଦକ୍ଷେପ ନେଇ କରୁନାହାନ୍ତି କି ପାଣି ବିଭାଗରେ ଯେଉଁମାନେ ରହିଲେ ସେମାନେ ବି କିଛି। ଧାନ ଏଥର ତ ଫୁଲ ଉଡ଼ଉଛି, ଧାନ ମରିବ ସବୁ। ଉପର ବର୍ଷା ନାହିଁ ଆଉ ବର୍ତ୍ତମାନ କେନାଲ ପାଣି ବି ଠୋପେ ଆସିବାର ନାହିଁ।
ଖବର ନେବାରୁ ଜଣାଯାଇଛି ଯେ ସରକାର ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ଜଳସେଚନ ନିମନ୍ତେ କୋଟି କୋଟି ଟଙ୍କାର ଅର୍ଥରାଶି ବ୍ୟୟବରାଦ କରୁଛନ୍ତି। ସେଥିପାଇଁ କେନାଲରେ ପାଣି ଠିକ୍ ଭାବରେ ଚାଷ ଜମିର ଜଳସେଚିତ ହେବା ନେଇ କେନାଲର ସଫେଇ କାର୍ଯ୍ୟ କରିବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ ହେଉଛି। ଏଥିନିମନ୍ତେ 5 ନମ୍ବର କେନାଲ ସହିତ 19ଟି ସଫେଇ ପାଇଁ 10 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ଯନ୍ତ୍ରୀ ମହୋଦୟ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିନପାରିବାରୁ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଚାଷ ଜମି ଫାଟି ଆଁ ହୋଇଛି। ଆଉ ମଧ୍ୟ ସରକାରଙ୍କ କାଢ଼ାନାଳର ବ୍ୟବସ୍ଥା ଏମିତି ହୋଇଛି ଯେ କାଢ଼ାନାଳ ନିର୍ମାଣର 2 ମାସ ମଧ୍ୟରେ କାଢ଼ାନାଳ ଦେଖାଯାଏ ନାହିଁ।
ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସରେଇ ଚୂଡ଼ାଗୁଡ଼ି ଗ୍ରାମ ପଞ୍ଚାୟତ PS ତ ଆମର ଏଇ ଯେଉଁ କେନାଲର ଯେଉଁ ପାଣି ଆସିକି ଚାଷର ମାଡ଼େ, ବର୍ଷା ନାହିଁ। ଚାଷ ମୁଁ ନିଜେ 3.5 ଏକର ଜମି ଚାଷ କରିଛି, ମୋର ପାଣି ନାହିଁ। ଆମ ଯେଉଁ ଚାଷୀ ଭାଇମାନେ ଏଠି ଅଛନ୍ତି ସୁସିଡିଓ ଗ୍ରାମ ପଞ୍ଚାୟତରେ ପ୍ରାୟ ଜମିର ପାଣି ନାହିଁ। ସରକାରଙ୍କ କତିରେ ଆମେ ଦାବି ରଖୁଛୁ ତ କ୍ଷତିପୂରଣ ହେଉଛି। ସରକାର ଯଦି ଆମକୁ କିଛି ଦିଅନ୍ତେ, ଚାଷୀମାନେ ହଇରାଣ ହେଉଛନ୍ତି, ସେ ପାଇବେ କିଛି। ଆମ ଏପଟରେ ଟୋଟାଲ୍ ପାଣି ନାହିଁ। ବହୁତ ଜମି, 5, 10, 20 ଏକର ଜମି ପୁରା ପାଣି ମାଡ଼ୁନି ତ କେନାଲର ପାଣି ଆସୁନି ତ ବର୍ଷା ନାହିଁ। ବହୁତ ଅସୁବିଧାର ଚାଷୀ ଅଛନ୍ତି, ହତାଶ ହେଇକି ଅଛନ୍ତି।
କାହିଁକିନା କାଢ଼ାନାଳ ନିର୍ମାଣ କାର୍ଯ୍ୟ ସମୟରେ ଉକ୍ତ ବିଭାଗର ଯନ୍ତ୍ରୀ ମହାନ୍ତି ବାବୁ ଅନୁପସ୍ଥିତ, ଯାହାଫଳରେ ସରକାରଙ୍କୁ ଜଳକର ଦେଇ ମଧ୍ୟ ନିଜ ଭାଗ୍ୟକୁ ଆଦରି ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥାଏ, ଯାହାର ନିଛକ ଚିତ୍ର ଧାମନଗର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଧାମନଗର ବ୍ଲକରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।